ଗାଇଜ୍, ଆସନ୍ତୁ ଆଜିର ଭିଡ଼ିଓ ଦେଖିବା। ଏଇ ଫୁଲଟା କି ଫୁଲ ଆପଣ ଚିହ୍ନିବେ, ଆଉ ଆଗକୁ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ।
Hello guys, good morning, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଆସିଛି ଛାତ ଉପରକୁ ସକାଳେ, ଆଉ ପାରାମାନଙ୍କୁ ଖାଇବାକୁ ଦେବି, ଫୁଲ ତୋଳିକି ନେଇକି ଯିବି। ଏଇଟା ଦେଖନ୍ତୁ, ପାରାମାନେ ଖାଇବେ।
ଗାଇଜ୍, ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ସ୍କିପ୍ କରିବେନି, ଇଣ୍ଟରେଷ୍ଟିଂ ଲାଗିବ।
ଆସିଗଲା ଖାଇବାକୁ, ଖାଇବ ସେ। ଏବେ ଫୁଲ ନେଇଯିବା। ଦେଖନ୍ତୁ କେତେ ସୁନ୍ଦର ଅପରାଜିତା। ଦେଖନ୍ତୁ, ଏଇ କଲର୍ ଅପରାଜିତା ଆପଣ ଦେଖିଛନ୍ତି? ଦେଖିଛନ୍ତି ଯଦି କମେଣ୍ଟ କରିକି ମୋତେ କହିବେ।
ଗାଇଜ୍, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖି ଚାଲନ୍ତୁ।
ଏବେ ତ ଶୀତ ଦିନ, ଫୁଲ ଫୁଟୁନି ବେଶୀ, ଖାଲି ଏମିତି ହଳଦିଆ ଫୁଲ ଗୁଡ଼ା ଫୁଟୁଛି। ଏଇ ଗଛରେ ଗୋଟେ ଛୋଟ ଗଛରେ ଫୁଲ ଫୁଟୁଛି, ଦେଖନ୍ତୁ ଏଇଟା। ଏଇଟା ତ ଦୁର୍ଲଭ ଗଛ, ଆପଣ ଜାଣିଥିବେ। ଏଇଟା ଦେଖନ୍ତୁ କେତେ ସୁନ୍ଦର ମନ୍ଦାର ଫୁଲ ଅଛି। ତୋଳିବାକୁ ଇଚ୍ଛା ହଉନି, ବଟ୍ ଫୁଲ ନାହିଁ, ତୋଳିବାକୁ ପଡ଼ିବ। ଏଇଟା କି ଫୁଲ ମୁଁ ଜାଣିନି, ଆପଣ ଯଦି ଜାଣିଥିବେ ମୋତେ କମେଣ୍ଟ କରିକି ଜଣେଇବେ। ତାର ଗଛ ଏମିତି ଧାନ ଗଛ ଭଳିଆ ହେଇଛି, ଆଉ ଗୋଟେ ତାର ଡାଳରେ ବି ଫୁଲ ହେଇଛି, ଦେଖନ୍ତୁ ଏଇଟା ଏପଟେ ସୁନ୍ଦର ଦେଖାଯାଉଛି ଫୁଲ ତ ଏମିତି ହେଇଛି। ଜଣା ନାହିଁ କି ଫୁଲ, ଆପଣଙ୍କୁ ଯଦି ଜଣାଥିବ ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆହୁରି ଏମିତି ଉପରୁ ଉପରୁ ଏମିତି ହେଇଛି, ଫୁଟିବ ବୋଲି। ଏଇଠି ଅପରାଜିତା ଫୁଲ ଅଛି। ଆଉ ଏଇଟା ତୁଳସୀ ଗଛ, ଏଇଟା ଗାଧେଇ ସାରିଲେ ମୁଁ ନେବି। ଦେଖନ୍ତୁ ମୋର ଏତିକି ଫୁଲ ହେଲା, ଆଜିର ପୂଜା ପାଇଁ ଫୁଲ ହେଇଗଲା ମୋର ଛାତ ଉପରେ। ଏଇଟା ହେଉଛି ଡ୍ରାଗନ୍ ରେଡ୍ ଲିଲି। ଏଇଟା ମୁଁ ଲେନ୍ସରେ ଦେଖିକି ଜାଣିଲି, ଡ୍ରାଗନ୍ ରେଡ୍ ଲିଲି। ଦେଖନ୍ତୁ ପାରାମାନେ ଆସିକି ଖାଉଛନ୍ତି, ଦେଖନ୍ତୁ।
ଗାଇଜ୍, ଆପଣମାନେ ତ ମୋର ସକାଳର ଭିଡ଼ିଓ ଦେଖିଲେ, ଏଇଟା ହେଉଛି 4ଟା ବେଳର ଭିଡ଼ିଓ। ଭାବିଲି ଗଛ ଗୁଡ଼ାକ ସବୁ କାଟିଦେବି। ଆଉ ବହୁତ ବଡ଼ ବଡ଼ ହେଇଯାଇଛି, ଫୁଲ କମ୍ ଫୁଟୁଛି। ସବୁ ବର୍ଷ ମୁଁ ଏଇ ଶୀତ ଦିନେ ହିଁ ଗଛ ଗୁଡ଼ାକ କାଟିଦିଏ, କାରଣ ଏବେ ଫୁଲ କିଛି ଫୁଟେନି। ଆଉ ଏବେ ଗଛ ଗୁଡ଼ା କାଟିଦେଲେ ସେ କଅଁଳିକି ଗଛ ଗୁଡ଼ାକ ତାର ସବୁ ଡାଳ ବାହାରିବ। ତାପରେ ମାର୍ଚ୍ଚ ମାସ, ଫେବୃଆରୀ ମାସ ଲାଷ୍ଟ, ମାର୍ଚ୍ଚ ମାସ ବେଳକୁ ସେ କଅଁଳିକି ନୂଆ ଡାଳ ବାହାରିକି ସେତେବେଳେ ନୂଆ ଫୁଲ ଫୁଟିବ। ଯାହା ଆପଣ ବି ଏମିତି କରନ୍ତୁ, ଦେଖିବେ ଗଛ ଗୁଡ଼ାକ ବହୁତ ମାନେ ଗଛର କଟା ବି ହେଇଯିବ, ଆଉ ଗଛ ଗୁଡ଼ାକ ବି ମାନେ ପାଖରେ ଡାଳ ବାହାରିବ, ଛୋଟ ଛୋଟ ଗଛ ହେବ, ଗଛ ବଡ଼ ହେବନି। ଆଉ ଏଇଟା ହେଉଛି ଟଗର ଫୁଲ ଗଛ। ଏଇଟା ମୁଁ ବହୁତ ଦିନ ହେଲା କାଟି ନଥିଲି, ତ ଏବେ ମୁଁ କାଟୁଛି ତାକୁ, ସେଥିପାଇଁ ଏତେ ବଡ଼ ଗଛ ହେଇଯାଇଛି। ଆଉ ଏଇଟା କାଟିଦେଲେ ପୁଣି ଥରେ କଅଁଳିବ। ଦେଖନ୍ତୁ ଏତେ ଗୁଡ଼ା କାଟିକି ମୁଁ ଡାଳ ବାହାର କରିଦେଲି ସବୁ।
ଏଇଟା ମନ୍ଦାର ଫୁଲର ଡାଳ, ଏଇଟା ହେଉଛି ଟଗର ଫୁଲର ଡାଳ। ଆଉ ଏଇ ଯେଉଁ ୟେଲୋ କଲର୍ ଫୁଲ, ସେଇଟା ଟିକେ ଟିକେ ଫୁଟୁଛି, ତାକୁ ପରେ କାଟିବି। ଏଇଟା ହେଉଛି ରେଡ଼୍ ଅକ୍ରା, ଏଇଟା ବି ବହୁତ ବଡ଼ ଗଛ ହେଇଯାଇଛି, ଗୋଟେ ଗୋଟେ ଫୁଟୁଛି, ଫେର ବି ବଡ଼ ଗଛ ହେଇଯାଇଛି, ତାକୁ ବି ମୁଁ କାଟି ଦେଉଛି। ଆଉ ପାଣି ଟିକେ ଦେଇଦେବା। ପାଣି ମୁଁ ସକାଳେ ସନ୍ଧ୍ୟା ଦୁଇ ବେଳା ପାଣି ଦିଏ। ସବୁବେଳେ ମୋ ଗଛ ଗୁଡ଼ାକ ଗ୍ରୀନ୍ ଗ୍ରୀନ୍ ଥାଏ, ମୋତେ ଗଛ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ସକାଳେ ବି ପାଣି ଦିଏ, ସନ୍ଧ୍ୟାବେଳେ ବି ପାଣି ଦିଏ। ଏବେ ପାଣି ଫାଣି ଦେଇକି ଛାତ ସଫା କରିଦେବି, ଛାତ ଗୁଡ଼ା ଓଳେଇକି ସଫା କରିଦେବି, ଡାଳ ନେଇକି ଫୋପାଡ଼ି ଦେବି। ଆଉ ମୋ ସାନ ଝିଅ ମୋ ସାଙ୍ଗରେ ଅଛି, ସେ ଖେଳୁଛି ମୋ ପାଖରେ। ଏତେ ଗୁଡ଼ା ଗଛ ହେଲାଣି, ମୁଁ ସବୁଦିନ ମୋତେ 2 ବାଲ୍ଟି 3 ବାଲ୍ଟି ପାଣି ଦରକାର ହୁଏ ମୋତେ।
I am sorry.
ଦେଖ।
Okay, no. କ'ଣ ଲେଖୁଛୁ ପାଗଳଙ୍କ ଭଳିଆ ସବୁ?
ଦେଖ, ମୋର ଡ୍ରଇଂ କେମିତି ବନେଇଛି। ଏଇଟା ସାଦା ପେପର, ନୂଆ, ପଛଆଡ଼େ ବି କିଛି ସବୁ ଲେଖା ହେଇଛି। ମୁଁ ଗୋଟେ କେକ୍ ବନେଇକି ଆଣିକି ତାପରେ ଦେଖେଇବି ତମକୁ। ହେଲା, ଚାଲ ମୁଁ ଗୋଟେ ଭିଡ଼ିଓ କରିବି।
ଏଇଟା ଭିଡ଼ିଓ କରୁଛୁ, ଆଉ କେମିତି ଭିଡ଼ିଓ କରିବୁ? ନା ନା, ଏବେ କର, ସେତିକି ଦେଖା, କ'ଣ ଦେଖ।
मैं आपको एक जादू दिखाऊंगी फ्रेंड्स, देखो देखो। Yes, six. कहाँ लिखा ओके, कहाँ लिखा नो, बताओ। यहाँ no. Very good, very good, thank you, thank you. Friends, अगर आपको मेरा वीडियो अच्छा लगा तो लाइक करना, शेयर करना, कमेंट करना और नोटिफिकेशन को क्लिक करना मत भूलना। Bye bye friends, bye bye friends.